ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ OSSCରେ ନିଯୁକ୍ତି ଆସିଛି, ଯାହାକି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି ପୋଲିସରେ। ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ, ଆଉ ଗୋଟେ ହେଲା ଷ୍ଟେସନ୍ ଅଫିସର ଫାୟାର ସର୍ଭିସରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ସର୍ଟ ନୋଟିଫିକେସନ୍ ଆଉ ଫୁଲ୍ ନୋଟିଫିକେସନ୍ ଆସିନି। ଯେବେ ବି ଆସିବ, ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି, ଯାହାକି www.ossc.gov.inରେ ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର କ'ଣ ସବୁ ପୋଷ୍ଟ ରହିଛି, ଚାଲନ୍ତୁ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏଠି ରହୁଛି ଆପଣଙ୍କର ନେମ୍ ଅଫ୍ the post ରହୁଛି, ତାପରେ ଆପଣଙ୍କର କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍। ଚାଲନ୍ତୁ, ମୁଁ ଆପଣଙ୍କୁ କହିବି। ତ ଫାଷ୍ଟ ଅଛି ଆପଣଙ୍କର SI police, ଯାହାକି SC ମାନଙ୍କ ପାଇଁ ରହୁଛି ଆଠଟି, ତା ମଧ୍ୟରୁ ତିନୋଟି ରହୁଛି ମହିଳାମାନଙ୍କ ପାଇଁ। ତାପରେ ST ମାନଙ୍କ ପାଇଁ ରହୁଛି 11ଟି, ତା ମଧ୍ୟରୁ ଚାରୋଟି ମହିଳାମାନଙ୍କ ପାଇଁ ରହୁଛି। ତାପରେ SEBC ମାନଙ୍କ ପାଇଁ ରହିଛି ପାଞ୍ଚଟି, ତା ମଧ୍ୟରୁ ଦୁଇଟି ରହିଛି ମହିଳାମାନଙ୍କ ପାଇଁ। ତାପରେ ଆପଣଙ୍କର ଆସୁଛି ଅନରିଜର୍ଭ ମାନଙ୍କ ପାଇଁ ରହିଛି ଟୋଟାଲ୍ 23ଟି, ସାତଟି ରହିଛି ମହିଳାମାନଙ୍କ ପାଇଁ। ଏମିତିକା ହିସାବରେ ଆପଣଙ୍କର ଟୋଟାଲ୍ 47, 47ଟି ପୋଷ୍ଟ ହେଲା। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି ଗୋଟେ। ତାପରେ ସ୍ପୋର୍ଟସ୍ ପର୍ସନ୍ ପାଇଁ ନିଲ୍ ରହୁଛି। ଫ୍ରେଣ୍ଡସ୍, ତାପରେ ଆପଣଙ୍କର ସେକେଣ୍ଡରେ ଆସୁଛି ଷ୍ଟେସନ୍ ଅଫିସର, ଯେଉଁଟାକି ଫାୟାର ସର୍ଭିସରେ ଆପଣଙ୍କୁ SC ମାନଙ୍କ ପାଇଁ ରହୁଛି ଦୁଇଟି, ST ମାନଙ୍କ ପାଇଁ ରହୁଛି ଚାରୋଟି। ତାପରେ SEBC ମାନଙ୍କ ପାଇଁ ରହୁଛି ନିଲ୍ ରହୁଛି। ଅନରିଜର୍ଭ ପାଇଁ ରହୁଛି ସାତୋଟି। ତାପରେ ଆପଣଙ୍କର ଟୋଟାଲ୍ ହେଲା 13ଟି ପୋଷ୍ଟ, ଯାହାକି ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ରହୁଛି ନିଲ୍ ଆଉ ସ୍ପୋର୍ଟସ୍ ପର୍ସନ୍ ପାଇଁ ରହୁଛି ନିଲ୍। ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍, ସେମାନେ ଇଲିଜିବଲ୍ ନୁହଁ, ଯାହାକି post of station officer fire service ଯେଉଁଟା ରହୁଛି, ଏଥିରେ ଏମାନେ ଇଲିଜିବଲ୍ ନୁହଁ। ତାପରେ ଆପଣଙ୍କର ଏଲିଜିବିଲିଟି କ'ଣ ରହୁଛି ଦେଖନ୍ତୁ। ଏଜ୍ କଥା ଦେଖିବା ପାଇଁ ଗଲେ ଆପଣଙ୍କର ଏଜ୍ 21ରୁ 25 ବର୍ଷ ବୟସ ଭିତରେ ହେଇଥିବା ଦରକାର, ଯାହାକି 1/1/2019 ଭିତରେ। ତାପରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, 5 ବର୍ଷ ରହିଛି ST, SC, SEBC ମାନଙ୍କ ପାଇଁ ରହିଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଦେଖନ୍ତୁ। ଆପଣମାନେ ଗ୍ରାଜୁଏଟ୍ ଡିଗ୍ରୀ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଷ୍ଟେସନ୍ ଅଫିସର ଯେଉଁଟା ଫାୟାର ସର୍ଭିସ୍ ପାଇଁ ରହୁଛି, ସେମାନେ ସାଇନ୍ସ ଅର୍ ଇଞ୍ଜିନିୟରିଂ ଗ୍ରାଜୁଏଟ୍ କରିଥିବେ, ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ରହୁଛି ଯାହାକି ଆପଣଙ୍କର HSC ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କର ସାଲାରୀ ଦେଖିବା ପାଇଁ ଯିବା। ସାଲାରୀ ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ 16,880ରେ ମିଳିବ, ଯାହାକି ପର୍ ମନ୍ଥ ଆପଣଙ୍କୁ 16,880 ସାଲାରୀ ରହୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ କ'ଣ ସବୁ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଆପଣଙ୍କର ଏକ୍ଜାମ୍ ଫିସ୍ ରହୁଛି ଆପଣଙ୍କୁ 200 ଟଙ୍କା ରହୁଛି। ଥ୍ରୋ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସର୍ଟ ନୋଟିଫିକେସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।